ତେବେ ଦେଖିବେ ସେଇଦିନ କିଏ ନା କିଏ ମରିବ, କିଏ ନା କିଏ ଦେଖିବେ ନିଆଁ ଲଗେଇବା ନିଜ ଉପରେ। ସେ ଆଦିବାସୀ ତ କେବେ ଛାଡିବେ ନାହିଁ। ସେ ଜଙ୍ଗଲ ଆଜୀବନ ପାଇଁ ସେ ଜଙ୍ଗଲ ହେଇକି ରହିବ। ତାକୁ ଗୋଚରେ କନଭର୍ଟ କରିକି ଆପଣ ଯୋଉ ଦଲାଲି କରିବାକୁ ଚେଷ୍ଟା କରୁଛନ୍ତି, ଯୋଉ 45 ଡିଗ୍ରୀ, 46, 48 ଏଇଭଳି ଟେମ୍ପରେଚର ଭୁବନେଶ୍ୱର ହଉଛି ଆଜ୍ଞା, ଆମକୁ କିଏ ରକ୍ଷା କରୁଛି? ସେ ଗୋଟିଏ ରିଜର୍ଭ, ଚନ୍ଦକା ରିଜର୍ଭ। ତ ପାଖାପାଖି 30 ଏକର ନଷ୍ଟ ହିଁ ହବ। ନଷ୍ଟ ହେଇଗଲା, କିଏ ଲାଭବାନ ହେବେ? ସେଇଠି ଯେ ସରକାରୀ ଯୋଉ ଲ୍ୟାଣ୍ଡ ମାଫିଆ ମାନେ ପଶିବେ। ତମେ ବିହାରୀ, ତମେ ବୁଝିପାରିବନି। ତମେ ଏଠି କେତେ କେତେ ବର୍ଷ ରହିବ, କିଛି ତମର ଠିକ ଠିକଣା ନାହିଁ। ସବୁଠୁ ବଡ ଦୁର୍ନୀତିର ଗୋଟେ ମାଧ୍ୟମ, କାହିଁକିନା ଯୋଉଠି ଗଛ ଲଗାଇଥିବ ଗତ ବର୍ଷ, ସେଇଠି ଆଉଥରେ ସେଇ ଗଛ ଲଗାଉଛନ୍ତି 75 ଲାଖ ଗଛ। କାହିଁକି ନା 75 ହେଇଯାଇଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ। 75 ଲାଖ ଗଛ କୋଉଠୁ କିଣିଲେ, ତାର ତ ପ୍ରଶ୍ନ ପରେ ଉଠିବ। ସେ 75 ଲାଖ ଗଛ କିଏ ଲଗେଇବ, ତାର କିଏ ବୁଝିବ ଯେ ଗଛ ଉଠିଲେ ନା ନାହିଁ? ଜାଣିନ କିଛି। ମୁଁ ଓଡ଼ିଶାବାସୀ, ବହୁତ ବହୁତ ମହତ୍ୱପୂର୍ଣ୍ଣ କଥାଟି ମୁଁ କହିବାକୁ ଯାଉଛି। ଲକ୍ଷେ ଗଛ, 50 ଏକର ଜାଗା, ବିଞ୍ଜଗିରି ଜଙ୍ଗଲ, ଯୋଉଟା କି ଚନ୍ଦକା ଜଙ୍ଗଲ ସେଥିରେ ଲାଗିଛି। କାଲି ଯେହେତୁ ଆପଣମାନେ ବିଶ୍ୱାସ କରିବେ ନ କରିବେ, ମୁଁ ନିଜେ ଡ୍ରୋନ୍ ଉଡେଇକି ସେ 50 ଏକରର ତା ଉପରେ ଘଞ୍ଚ ଜଙ୍ଗଲ ଯୋଉ ଅଛି, ତା ଦେହରେ ପଶୁ କେତେ ଅଛନ୍ତି, ଯୋଉଟା କି ଚନ୍ଦକା ଜଙ୍ଗଲର ଏକ୍ସଟେନସନ ନୁହଁ, ସେ ଚନ୍ଦକା ଜଙ୍ଗଲ ହିଁ ଖାଲି ଗାଁ ଗାଁ ମୌଜା ଆସୁଛି ବୋଲି ତାକୁ ଆମେ ବିଞ୍ଜଗିରି ଜଙ୍ଗଲ କହୁଛେ, ଯୋଉଟା କି 40 ବର୍ଷ ହେଲାଣି, 40ରୁ 50 ବର୍ଷ ହେଲାଣି ସେ ସୁରେଶ ରାଉତରାୟ ବଞ୍ଚେଇ ବଞ୍ଚେଇ ଆସିଥିଲେ। ଏବେ ମୁଁ ଟେକଅପ୍ କରିଥିଲି, କାହିଁକିନା ଯଦି ଆମ ଗୁରୁ ଆମର ତାଙ୍କଠୁ ଆମ ପିଢି ଯଦି କିଛି ଶିଖିବ ଯେ ଜଙ୍ଗଲ ଯଦି ବଞ୍ଚେଇ ପାରିଥିଲେ 40 ବର୍ଷ, ତ ଆମେ କାହିଁକି ନାହିଁ? ମୁଁ ଜାଣିଛି ବହୁତ ଆର୍ଥିକ ଦରକାର ପଡୁଛି, ମାନେ ଏଇସବୁ ଲଢେଇ କରିବାକୁ ଓକିଲଙ୍କୁ କାଲକାଟା ପଠାଅ, ଦିଲ୍ଲୀ ପଠାଅ। ମୁଁ ଛାଡିବିନି ଯୋଉ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ସେଥିରେ ସୁପ୍ରିମକୋର୍ଟ ଯାଇକି ଯାଇନି। ମୁଁ କିନ୍ତୁ ଏ ଲକ୍ଷେ ଗଛ ବଞ୍ଚେଇବି। ପୁରା ଆପଣଙ୍କୁ ଭିଡିଓ ମୁଁ ପଠେଇ ଦଉଛି। ଏଇ 17 ତାରିଖ ଆପଣ ଦେଖିବେ, 75 ଲାଖ ଗଛ ଲଗେଇବାକୁ ବାହାରିଛନ୍ତି ଶ୍ରୀ ମାଝୀ। 75 ଲାଖ ଗଛ କାହିଁକି ନା 75 ହେଇଯାଇଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। 75 ଲାଖ ଗଛ କୋଉଠୁ କିଣିଲେ, ତାର ତ ପ୍ରଶ୍ନ ପରେ ଉଠିବ। ସେ 75 ଲାଖ ଗଛ କିଏ ଲଗେଇବ, ତାର କିଏ ବୁଝିବ ଯେ ଗଛ ଉଠିଲେ ନା ନାହିଁ? ସେସବୁର ପ୍ରଶ୍ନ ତ ମୁଁ ତାପରେ ପଚାରିବି। କିନ୍ତୁ ଆପଣମାନଙ୍କୁ ଯଦି ଲଗେଇଲେ ଗଛ ଲଗେଇବାକୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେଇ ଅଞ୍ଚଳର ଫଟୋ ଉଠେଇ ନେବେ, କାହିଁକିନା ତାର 2 ଦିନ କି ସପ୍ତାହ ପରେ ଆମେ ଯିବା ପୁଣି ସେଇ ଜାଗାକୁ, ସେ ଗଛ ଗୁଡାର ହେଲା କଣ ଦେଖିବା। କେତେ ହେଲା? ହଁ, ସେ ଯୋଉ ଚ୍ୟାଲେଞ୍ଜ କରିଛନ୍ତି, ୱାର୍ଲଡ ରେକର୍ଡ କରିବେ, ଫିତା କାଟିବେ, 75 ଲାଖ ଗଛ ସେ ଲଗେଇବେ ବୋଲି ବାହାରିଛନ୍ତି। ତ ସବୁ ଅଞ୍ଚଳବାସୀଙ୍କୁ ରିକ୍ୱେଷ୍ଟ, ସମସ୍ତେ ତାର ଫଟୋ ନେଇଯିବେ, କାହିଁକିନା ଏଇଟା ସବୁଠୁ ବଡ ସ୍କାଣ୍ଡେଲ, ସବୁଠୁ ବଡ ଦୁର୍ନୀତିର ଗୋଟେ ମାଧ୍ୟମ। କାହିଁକିନା ଯୋଉଠି ଗଛ ଲଗାଇଥିବ ଗତ ବର୍ଷ, ସେଇଠି ଆଉଥରେ ସେଇ ଗଛ ଲଗାଉଛନ୍ତି। ତ ସେଇ ଗଛ, ଯୋଉ ଗତ ବର୍ଷର ଗଛ ଗଲା କୁଆଡେ? ତାକୁ କିଏ ବଞ୍ଚେଇ ପାରିଲା ନାଇଁ? ତାକୁ ସେଥିରେ ସ୍କାମ ଚାଲିଛି। ଆଉ ଏଠି ସାମ୍ନା ସାମ୍ନିରେ ଚନ୍ଦକାକୁ ବଞ୍ଚେଇବାର ଅଛି ଭାଇ। ଏ ଅଞ୍ଚଳରେ ଆପଣମାନେ ଦେଖିଛନ୍ତି ଖରାରେ କଣ ଅସୁବିଧା ହଉଛି, ବାତ୍ୟା କେମିତି ଆସୁଛି। ଆମେ ଜଙ୍ଗଲକୁ ନଷ୍ଟ କରୁଛେ ବୋଲି ବାତାବରଣ ପୁରା ନଷ୍ଟ। ଏଠି ଲକ୍ଷେ ଗଛ, 50 ଏକର। ସେଇଠାରେ ଏମପି, ବିହାରୀ ଏମପି, ତାଙ୍କୁ ଦିଥର ଖଣ୍ଡେ, ମାନେ ଦିଥର ଖଣ୍ଡେ, ମାନେ ମୁଁ ନିଜେ ଅଫିସିଆଲି ଲୋକଙ୍କୁ ପଠେଇଛି ଯେ ଏଇଟା ଛାଡି ଦିଅ, ତମେ ବିହାରୀ, ତମେ ବୁଝିପାରିବନି, ତମେ ଏଠି କେତେ କେତେ ବର୍ଷ ରହିବ, କିଛି ତମର ଠିକ ଠିକଣା ନାହିଁ। ସେଠି ଯୋଉ ସେଇ ଅଞ୍ଚଳର ଏମଏଲଏଙ୍କୁ କୁହାହେଲା, ନାଇଁ ଏଥିରେ ପଶନ୍ତୁନି, ସେ ଜଙ୍ଗଲକୁ ବଞ୍ଚେଇବାକୁ ଦିଅନ୍ତୁ। ନାଇଁ, ଲାଗି ପଡିଛନ୍ତି। ସେଠୁ 20 ଏକର ଗୋଟେ ସରକାରୀ ସଂସ୍ଥାକୁ ଦେଇଦେଲେ, ଆଉ 30 ଏକର ଜମି ସେଠି ନଷ୍ଟ ହେଇଯିବ। କାହିଁକିନା ମଝିରେ ଯେତେବେଳେ 20 ଏକର ଦେଇ ଦଉଛନ୍ତି, ତ ପାଖାପାଖି 30 ଏକର ନଷ୍ଟ ହିଁ ହବ। ନଷ୍ଟ ହେଇଗଲା, କିଏ ଲାଭବାନ ହେବେ? ସେଇଠି ଯେ ସରକାରୀ ଯୋଉ ଲ୍ୟାଣ୍ଡ ମାଫିଆ ମାନେ ପଶିବେ, ସେ ଯୋଉ ଆଉ ଯୋଉ 30 ଏକର ଥିବ, ଆଉ କୋଉ ସଂସ୍ଥାକୁ ବିକିବେ, କୋଉ ପ୍ରାଇଭେଟ ଲ୍ୟାଣ୍ଡ ବାଲାକୁ ବିକିବେ। ତାଙ୍କର ଏଇ ଉଦ୍ଦେଶ୍ୟ ଅଛି। ମୁଁ କହିଦଉଛି ଯେ ଲଢେଇ ଚାଲିଛି, ଚାଲିବ। ଆମେ ସେ ଜଙ୍ଗଲକୁ ବଞ୍ଚେଇବୁ, ଆଉ ଲକ୍ଷେ ଗଛ ଆମେ ମରିବାକୁ ଦବୁ ନାହିଁ। ଆଉ ଏଇଟା ଆପଣମାନେ ମନେ ରଖିଥାନ୍ତୁ, ଯୋଉ 45 ଡିଗ୍ରୀ, 46, 48 ଏଇଭଳି ଟେମ୍ପରେଚର ଭୁବନେଶ୍ୱର ହଉଛି ଆଜ୍ଞା, ଆମକୁ କିଏ ରକ୍ଷା କରୁଛି? ସେ ଗୋଟିଏ ରିଜର୍ଭ, ଚନ୍ଦକା ରିଜର୍ଭ। ଯଦି ତାକୁ ବି ନଷ୍ଟ କରିବାର ଅଛି ଏଇଭଳି ନେତୃତ୍ୱ ସକାଶେ, ଏଇଭଳି ଦଲାଲ ନେତୃତ୍ୱ ସକାଶେ ଯଦି ଆମେ ତାକୁ ନଷ୍ଟ କରିଦବା, ଆଉ ଜୀବନରେ କେବେ ପାଇବାନି। ଆମ ଆଗ ପିଢି ପାଇଁ କିଛି ଛାଡିବାର ଅଛି ତ ନା ଛାଡିବାର ନାହିଁ, କହିଦିଅନ୍ତୁ। ମୁଁ ତ ଲଢେଇ କରୁଛି, ମୋ ସାଥିରେ କେତେ ଜଣ ଅଛନ୍ତି କୁହନ୍ତୁ। ଧନ୍ୟବାଦ ଦେବୀ ସମ୍ବାଦକୁ, ଧନ୍ୟବାଦ ଦେବୀ ଟାଇମ୍ସ ଅଫ ଇଣ୍ଡିଆକୁ। ବାରମ୍ବାର ସେମାନେ ପେପରରେ କାଢିଛନ୍ତି ଯେ ଏଇଟା ଅନ୍ୟାୟ ହଉଛି, ଆ ଉପରେ ଲଢେଇ, ଆ ଉପରେ କେସରେ କଣ ଚାଲିଛି, ଅପଡେଟ୍ସ କଣ। 17 ତାରିଖରେ ଆଉ ଗୋଟେ ହିୟରିଂ ଅଛି। ମୁଁ ଆଶା କରୁଛି ମୁଁ ଜିତି ପାରିବି। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ମତେ ସହଯୋଗ କରୁଛନ୍ତି, ଆଜି ପର୍ଯ୍ୟନ୍ତ ତାକୁ ସେ ଜାଗାରେ ପଶିବାକୁ ଦେଇନାହାନ୍ତି। ମୁଁ ଆଶା କରୁଛି ଯେ ସେ ଜଙ୍ଗଲ ଆଜୀବନ ପାଇଁ ସେ ଜଙ୍ଗଲ ହେଇକି ରହିବ। ତାକୁ ଗୋଚରେ କନଭର୍ଟ କରିକି ଆପଣ ଯୋଉ ଦଲାଲି କରିବାକୁ ଚେଷ୍ଟା କରୁଛନ୍ତି, ଆମେ ହବାକୁ ଦବୁନି। ଆଉ ବିଞ୍ଜଗିରି ଜଙ୍ଗଲବାସୀ ମୋ ସାଥିରେ ଅଛନ୍ତି, ଆଦିବାସୀ ଯେ ସେ ଅଞ୍ଚଳରେ ଯେତେ ଜଣ ଅଛନ୍ତି ମୋ ସାଥିରେ ଅଛନ୍ତି, ସେ ଜୀବନ ଦେବାକୁ ରେଜି ଅଛନ୍ତି। ଆମେ ସେ ଯାଇକି ଯିବୁ। ଆପଣ ଯଦି ଜବରଦସ୍ତି ତାପରେ ଆସିବେ ତାକୁ କବ୍ଜା କରିବାକୁ, ତେବେ ଦେଖିବେ ସେଇଦିନ କିଏ ନା କିଏ ମରିବ, କିଏ ନା କିଏ ଦେଖିବେ ନିଆଁ ଲଗେଇବ ନିଜ ଉପରେ। ସେ ଆଦିବାସୀ ତ କେବେ ଛାଡ଼ିବେ ନାହିଁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏଇଟା ହେଇପାରିବ ନାହିଁ।
ଗୋଟେ ଜିନିଷ।